ଫୋନକୁ ଆଦ୍ୟାର କଲ୍ ଆସୁଛି।
ଆଦ୍ୟାର ଫୋନ୍?
ହଁ, ଆଦ୍ୟାର କଲ୍। ଅଂଶ ବାବା, ତୁ ଆମ ସମସ୍ତଙ୍କୁ କହିବୁ କି ତୋର ଏମିତି କି ଜରୁରୀ କାମ ଆସିଗଲା ଯେ ଯୋଉଥିପାଇଁ ତତେ ଆଦ୍ୟା କଲ୍ କରୁଛି?
ଆଦ୍ୟା କାହିଁକି ଫୋନ୍ କରିଛନ୍ତି ମୁଁ ଆକ୍ଚୁଆଲି ଜାଣିନି ସାନମା, ଏଟା କଥା ହେଲା ପରେ ଜଣାପଡ଼ିଯିବ।
ତୁ ତା ସାଙ୍ଗରେ କଥା ହବୁନି। ଅପା, ଯୋଉ ଝିଅ ଯୋଗୁଁ ଆମେ ସମସ୍ତେ ଏତେ କଷ୍ଟରେ ଅଛେ, ଯାହା ପାଇଁ ଆମେ ବାହାରେ କାହାକୁ ମୁହଁ ଦେଖେଇବା ପାଇଁ ଯୋଗ୍ୟ ହେଇନାହେଁ, ଅଂଶ ଏବେ ବି ସେ ଝିଅ ସାଙ୍ଗରେ କଥା ହଉଛି।
ସତ କହ ଅଂଶ, ଆଦ୍ୟା ତତେ କାହିଁକି ଫୋନ୍ କରୁଛି?
ମାମା, ମୁଁ କହିଲି ନା ମୁଁ ଜାଣିନି, ପୁଣି ପଚାରିବା କ'ଣ ଦରକାର?
ଜାଣିନୁ ତୁ? ସତରେ ତୁ ଜାଣିନୁ? ତ ଠିକ ଅଛି, ତୋର ଜାଣିବା ଦରକାର ନାହିଁ। ଯୋଉ ଝିଅ ଆମର ଏତେ କ୍ଷତି କରିବାକୁ ଚେଷ୍ଟା କରିଛି, ମୋ ଝିଅର ଏ ପରିବାର ସାଙ୍ଗରେ ସବୁ ସମ୍ପର୍କ ତୁଟେଇ ଦେଇଛି, ତୁ ବି ଏଣିକି ସେ ଝିଅ ସାଙ୍ଗରେ କୌଣସି ସମ୍ପର୍କ ରଖିବୁନି। ଆଜି ତୁ ସେ ଝିଅକୁ ଡିଭୋର୍ସ ଦବୁ। ତୁ ସେ ଆଦ୍ୟା ସାଙ୍ଗରେ ଆଜି ହିଁ ସବୁ ସମ୍ପର୍କ ସବୁଦିନ ପାଇଁ ଶେଷ କରିଦବୁ।
ମୁଁ ଏସବୁ କରିପାରିବିନି ସାନମା।
ଭାଇ, ଅପା, ଦେଖୁଛନ୍ତି ତ, ଅଂଶ ଏବେ ବି ସେ ଆଦ୍ୟାର ପ୍ରଶଂସା କରୁଛି। ସେ ଅଲାଜୁକି ଝିଅ ସିଆଡ଼େ ଆଉ କାହାର ଛୁଆକୁ ଗର୍ଭରେ ଧରିକି ବୁଲୁଛି, ଆଉ ଏଠି ୟା ମୁଣ୍ଡରୁ ତା ପାଇଁ ପ୍ରେମର ଭୂତ ଏବେ ବି ଓହ୍ଲେଇବାର ନାଁ ଧରୁନି।
ବାସ୍ ସାନମା, ଆଦ୍ୟା ଆଉ ମୋ ଭିତରେ ଯାହା ବି କିଛି ହେଇଛି ସେଇଟା ଆମ ସ୍ୱାମୀ ସ୍ତ୍ରୀଙ୍କ ମାମଲା। ସେଥିରେ ଆପଣ କିମ୍ବା ଏଠି କାହାରିକୁ ବି ଦଖଲ ଦେବାର କୌଣସି ଅଧିକାର ନାହିଁ। ଆଦ୍ୟାକୁ ମୁଁ ଡିଭୋର୍ସ ଦେବି କି ନ ଦେବି ସେଇଟା ମୁଁ ନିଷ୍ପତ୍ତି ନେବି, ଆଉ କେହି ନୁହନ୍ତି କି ଆପଣ ବି ନୁହନ୍ତି।